ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ସୁଦଶା ବ୍ରତ ବିଷୟରେ ବହୁତ କିଛି ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯେମିତିକି ସୁଦଶା ବ୍ରତ ଯଦି ହଜିଗଲେ ଆପଣ କ'ଣ କରିବେ, ସୁଦଶା ବ୍ରତ ମଇଳା ହେଇଗଲେ କିପରି ସଫା କରିବେ, ବିଧବା ସ୍ତ୍ରୀ ଲୋକ ଏଇ ପୂଜା କରିପାରିବେ କି ନାହିଁ, ଏବଂ ଯେଉଁମାନେ ମାନେ ବ୍ରତ ପଡ଼ିଲା ସମୟରେ, ମାନେ ବ୍ରତ ପଡ଼ିଛି ସେଇ ସମୟରେ ପିରିୟଡ଼ ହେଇଛନ୍ତି, ତ ସେମାନେ କିପରି ପୂଜା କରିବେ, ବ୍ରତ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି ତାହେଲେ କେଉଁ ଦିନ ଚେଞ୍ଜ କରିବେ। ତ ଏଇଭଳି ଅନେକ କଥା ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତ ସୁଦଶା ବ୍ରତ ହେଉଛି ଗୁରୁବାର ହେଇଥିବ, ଦଶମୀ ତିଥି ଏବଂ ଶୁକ୍ଳପକ୍ଷ ପଡ଼ିଥିବ, ତ ସେଇ ଦିନରେ ଆମେ ସୁଦଶା ବ୍ରତ ପାଳନ କରିଥାଉ। ଗତ ବର୍ଷ ଯେଉଁଟା 2023 ଗଲା, ସେ ବର୍ଷ ତ ବିଲକୁଲ ବି ସୁଦଶା ବ୍ରତ ପଡ଼ିନାହିଁ, କିନ୍ତୁ 2024ରେ ଦୁଇ ଦୁଇଟା ସୁଦଶା ବ୍ରତ ପଡ଼ୁଛି। ଗୋଟେ ହେଉଛି ଆମର ଏପ୍ରିଲ 18, ଆଉ ଗୋଟେ ଅଗଷ୍ଟ 15। ଏଇ ଦୁଇଟା ଦିନରେ ଦୁଇଟା ସୁଦଶା ବ୍ରତ ଏ ବର୍ଷ ପଡ଼ୁଛି। କିନ୍ତୁ ଯେଉଁଟା ଏପ୍ରିଲ 18 ତାରିଖରେ ପଡ଼ୁଛି ସେଇଟା ହେଉଛି ଚୈତ୍ର ମାସ, ସେଦିନ ବାସନ୍ତିକ ଦଶହରା ମଧ୍ୟ ପଡ଼ୁଛି। ବହୁତ ଭଲ ଦିନଟେ ଏବଂ ଶୁଭ ମୁହୂର୍ତ୍ତ ରହୁଛି ସନ୍ଧ୍ୟା 5:31 ପର୍ଯ୍ୟନ୍ତ, ବୁଝିପାରିଲେ? ତ ଯେଉଁମାନେ ନୂଆ ବ୍ରତ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ବହୁତ ଶୁଭ ଦିନ ରହୁଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ମାନେ ବହୁତ ମାନେ ଟାଇମ୍ଟା ବହୁତ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି, ତାର ଯେଉଁ ଶୁଭ ସମୟଟା ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି। ସମୟ କଥାଟା ଏଇଥିପାଇଁ କହୁଛି, ନୂଆ ବ୍ରତଧାରୀ ହୁଅନ୍ତୁ କି ପୁରୁଣା ବ୍ରତଧାରୀ ହୁଅନ୍ତୁ, ଯେଉଁମାନେ ବି କେହି କେହି ଘରେ ପୂଜା କରନ୍ତି ଏବଂ ଅନେକ ଲୋକ ଅଛନ୍ତି ମନ୍ଦିରରେ ପୂଜା କରିନେଉଛନ୍ତି। ତ ସେମାନେ କ'ଣ ହେଇଥାଏ ନା, ମନ୍ଦିରରେ ବହୁତ ଲମ୍ବା ଲାଇନ୍ ଲାଗିଥାଏ, ତ ପୂଜା କରିବା ପାଇଁ ବିଳମ୍ବ ହେଇଥାଏ। ଯଦି ଶୁଭ ମୁହୂର୍ତ୍ତଟା ଗଡ଼ିଯାଏ ତ ମନକୁ ଗୋଟେ ସନ୍ତୁଷ୍ଟି ମିଳେନି କି ହଁ ଶୁଭ ସମୟ ଗଡ଼ିଗଲାଣି, ଶୁଭ ମୁହୂର୍ତ୍ତ ଗଲା ପରେ ଆମେ ଗୋଟେ ପୂଜା କରିବା ଭଲ ଲାଗିବନି। ତ ଏଇଭଳି ଗୋଟେ ମାନସିକତା ଆସିଯାଏ, ଗୋଟେ ଚିନ୍ତାଧାରା ଆସିଥାଏ। ଏଇଟା ବି ଠିକ୍ କଥା, ଶୁଭ ସମୟ ଗଲା ପରେ ପୂଜାର କିଛି ଫଳ ମିଳିନଥାଏ। ତ ସେଇଥିପାଇଁ ମୁଁ କହିଦେଲି ଯେ ଏଇ ଯେଉଁ ମାନେ ଏପ୍ରିଲ 18 ତାରିଖରେ ଯେଉଁଟା ପଡ଼ୁଛି ସେଇଟା 5:31 ପର୍ଯ୍ୟନ୍ତ ତାର ଶୁଭ ମୁହୂର୍ତ୍ତଟା ରହୁଛି। ତ ଆପଣଙ୍କୁ ଦିନ ସାରା ମିଳିଲା ପୂଜା କରିବା ପାଇଁ, ହେଲା। ତ ଯେଉଁମାନେ ନୂଆ ବ୍ରତଧାରୀ ହୁଅନ୍ତୁ, ପୁରୁଣା ବ୍ରତଧାରୀ ହୁଅନ୍ତୁ, ତାଙ୍କୁ ଢେର ସାରା ସମୟ ମିଳୁଛି, ଯେକୌଣସି ମୁହୂର୍ତ୍ତରେ ଯାଇକି ଆପଣ ପୂଜା କରିପାରିବେ। ଏବଂ ଅଗଷ୍ଟ 18 ତାରିଖରେ ଯେଉଁ ସୁଦଶା ବ୍ରତଟା ପଡ଼ୁଛି ତାହାର ଶୁଭ ମୁହୂର୍ତ୍ତ ରହୁଛି ସକାଳ 10:26 ପର୍ଯ୍ୟନ୍ତ। ତ 10:26 ପରଠାରୁ ଏକାଦଶୀ ଆରମ୍ଭ ହେଇଯାଉଛି, ତେଣୁକରି ଆପଣ 10:26 ପୂର୍ବରୁ ହିଁ ପୂଜା ସାରିବାକୁ ଚେଷ୍ଟା କରିବେ, ବୁଝିପାରିଲେ? ତ କେଉଁ ଦୁଇ ଦିନ ପଡ଼ୁଛି ଏବଂ କେତେ ସମୟ ପର୍ଯ୍ୟନ୍ତ ତାର ଶୁଭ ମୁହୂର୍ତ୍ତ ରହୁଛି ଏସବୁ ତ କହିଦେଲି। ଯେଉଁମାନେ ଘରେ ପୂଜା କରୁଛନ୍ତି, ନୂଆ ବ୍ରତଧାରୀ ହୁଅନ୍ତୁ କିମ୍ବା ପୁରୁଣା ବ୍ରତଧାରୀ, ତ ସେମାନେ ସବୁ ଜାଣିଥିବେ। ଯେଉଁମାନେ ନୂଆ ବ୍ରତଧାରୀ ଘରେ ପୂଜା କରିବେ କିମ୍ବା କିଏ ବାହାରେ ରହୁଛନ୍ତି, ତ ସମସ୍ତ ନୀତି ନିୟମ ସେମାନେ ଜାଣିନଥିବେ। ଯେଉଁମାନେ ବି ଘରେ ପୂଜା କରିବେ ସେମାନେ କେଉଁଭଳି ଭାବରେ କରିବେ ସେସବୁ ବିଷୟରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ କହିଦେବି, ହେଲା। ଆମେ କ'ଣ କରିଥାଉ, ମାର୍ଗଶିର ମାସ ଗୁରୁବାର ଦିନ ଆମେ ବୁଧବାର ଦିନ ଘରଦ୍ୱାର ପୋଛି ଦେଇଥାଉ ଏବଂ ବୁଧବାର ଦିନ ରାତିରେ ଆମେ ଝୋଟି ଚିତା ପକାଇଥାଉ, ହଁ କି ନାହିଁ? କିନ୍ତୁ ଏଇ ଯେଉଁ ସୁଦଶା ବ୍ରତ ପଡ଼ୁଛି, ଆପଣ ବୁଧବାର ଦିନ ଘରଦ୍ୱାର ପୋଛିଦେବେ, ଟିକେ ଗୋବର ଯଦି ମିଳିଲା ତ ବହୁତ ଭଲ କଥା, ଆପଣ ଘରଦ୍ୱାର ଠାକୁର ଘର ସବୁଆଡ଼େ ପୋଛାପୋଛି କରିଦେବେ। କିନ୍ତୁ ଯେଉଁ ଝୋଟି ଚିତା ପକାଇବେ ନା, ଆପଣ ବୁଧବାର ଦିନ ପକାଇବେନି ସନ୍ଧ୍ୟାରେ, ଗୁରୁବାର ଦିନ ପ୍ରାତଃ ସମୟରୁ ଉଠିକି ନିଜର ନିତ୍ୟକର୍ମ ସାରିକି ଆପଣ ସେଇଦିନ ଠାକୁରଙ୍କ ଘରେ ମୁରୁଜରେ ପକାନ୍ତୁ, ନାଇଁ ତ ଆପଣ ଚାଉଳ ବାଟିକି ପକାନ୍ତୁ, ଯେଉଁଟା ଆପଣଙ୍କୁ ସୁବିଧା ହେବ। ପ୍ରଥମେ ଠାକୁର ଘରକୁ ମାନେ ଗୁରୁବାର ଦିନ ସକାଳୁ ଯେଉଁ ଜାଗାରେ ମାଆଙ୍କୁ ବସେଇବେ ସେ ଜାଗାରେ ଟିକେ ଗଙ୍ଗା ଜଳ ପକାଇକି ପୋଛିଦେବେ। ତାପରେ ମାଆଙ୍କର କୋଠି ଆଙ୍କିବେ ଏବଂ ମାଆଙ୍କର ପାଦ ଚିହ୍ନ ଆଙ୍କିବେ, ଯାହା ଯାହା ଆପଣ ଯେଉଁ ମୁରୁଜରେ ଆଙ୍କନ୍ତୁ କିମ୍ବା ଚାଉଳ ବାଟିକି ଆଙ୍କନ୍ତୁ, ବୁଝିପାରିଲେ? ତାପରେ ମାଆଙ୍କୁ ପଞ୍ଚାମୃତରେ ସ୍ନାନ କରାଇଦେବେ, ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧାଇବେ ଏବଂ ଯେଉଁ ଜାଗାରେ ଆପଣ ବସେଇବେ, ଆପଣ ଖଟୁଲିରେ ବସାନ୍ତୁ ନାହିଁ ତ ପିଢ଼ାରେ ବସାନ୍ତୁ, ସେଇ ଜାଗାରେ ଆପଣ ପିଢ଼ାରେ ଏବଂ ଖଟୁଲି ସେଠି ବି ଟିକେ ଚିତା ପକାଇଥିବେ। ତ ମାଆଙ୍କୁ ତାଙ୍କ ଜାଗାରେ ବସେଇବେ, ମାଆଙ୍କୁ ଟିକେ ଇତର ଲଗେଇଦେବେ, ମାଆଙ୍କୁ ସଜ କରିଦେବେ, ବସ୍ତ୍ର ଅଳଙ୍କାର ଯାହା ଯାହା ପିନ୍ଧେଇବା କଥା, ନୂଆ ଓଢ଼ଣୀ ଘୋଡ଼େଇ ଦେବେ, ମାଆଙ୍କୁ ଫୁଲ ବି ଦେବେ। ଯେମିତି ମାର୍ଗଶିର ମାସରେ ଆମେ ମାଆଙ୍କୁ ସଜ କରିଥାଉ ସେଇଭଳି ଭାବରେ ଆପଣ ସଜ କରାଇବେ। ତାପରେ ମାଆଙ୍କୁ ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବେ। ମାଆଙ୍କୁ ଯଦି ଫଳ ଆପଣ ମାନେ ପଣା ଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ 10 ପ୍ରକାର ଫଳ ପକାଇକି ଆପଣ ପଣା ଭୋଗ କରିବେ। ନାଇଁ ଯଦି ଆପଣ ଖାଲି ଫଳ ଭୋଗ କରିବାକୁ ଚାହୁଁଛନ୍ତି ତାହେଲେ ବି 10 ପ୍ରକାର ଫଳ ଭୋଗ ଲଗାଇବେ। ଚେଷ୍ଟା କରିବେ 10 ପ୍ରକାର ଫୁଲ ଆରେଞ୍ଜ କରିବାକୁ, ଯଦି ହେଇପାରିଲା ତ ଭଲ କଥା, ନହେଲେ ନାହିଁ ଆଉ କ'ଣ କରିବା, ଯାହା ଥିବ ପାଖରେ ଆପଣ ପୂଜା କରିବେ। ଆଉ ପିଠା ଯଦି ଆପଣ ଭୋଗ କରିବେ ତାହେଲେ 10ଟି ପୁରଦିଆ ମଣ୍ଡା ଆପଣ ପୂଜା କରିବେ। ଯଦି ମଣ୍ଡା ପିଠା ଆପଣ ଚେଷ୍ଟା କରିବେ ତ କରିବା ପାଇଁ, ଯଦି କାହାର ଶରୀର ଅସୁସ୍ଥତା ଲାଗି ରହିଛି କିମ୍ବା କରିପାରୁନାହାନ୍ତି ପିଠାପଣା, ତାହେଲେ ଆପଣ ଫଳ ଭୋଗ କରିପାରିବେ। ନାଇଁ ତ ଯେଉଁ ନଡ଼ିଆ, କଦଳୀ, ଛେନା, ଗୁଡ଼ ଏକୁ ଚକଟିକି ମଧ୍ୟ 10ଟା ଗୋଲ ଗୋଲ କରିକି ଆପଣ ଦେଇକି ମାଆଙ୍କ ପାଖରେ ପୂଜା କରିପାରିବେ, ବୁଝିପାରିଲେ? ଏତ ଗଲା ହାରି।
ତାପରେ ଆପଣ ଯେଉଁ ବ୍ରତଟା ପୂଜା କରିବେ, ସେ ବ୍ରତକୁ ପ୍ରଥମେ ଆପଣ ହଳଦୀ ପାଣିରେ ଧୋଇଦେବେ। ଧୋଇ ସାରିଲା ପରେ ମାଆଙ୍କ ପାଖରେ 10 ମେଞ୍ଚା ହଳଦୀ ଥୋଇବେ। 10 ମେଞ୍ଚା ହଳଦୀ ମାନେ ଯଦି ଆପଣ ଖଣ୍ଡ ହଳଦୀ ବାଟିକି ଗୋଲ ଗୋଲ କରିକି ରଖିପାରୁଛନ୍ତି ତ ଭଲ କଥା, ନାଇଁ ତ ଯେଉଁ ଗୁଣ୍ଡ ହଳଦୀ ତାକୁ ଟିକେ ପାଣି କରିକି ବହଳା ବହଳା କରିକି ଏମିତି ଗୋଲ ଗୋଲ କରିକି 10ଟା କରିବେ। ତାପରେ 10ଟି ଦୁବ, 10ଟି ବରକୋଳି ପତ୍ର ଏବଂ ଆପଣଙ୍କର ବ୍ରତ ତାକୁ ରଖିକି ପୂଜା କରିବେ। ମାଆଙ୍କ ନାମ ନେଇକି, ମାଆଙ୍କର 10ଟି ନାମ ନେଇକି 10ଟି ଗଣ୍ଠି ବ୍ରତରେ ପକାଇବେ। ମାଆଙ୍କର ଗୋଟିଏ ନାମ ଗୋଟେ ଗଣ୍ଠି, ଗୋଟେ ନାମ ଗୋଟେ ଗଣ୍ଠି, ଏମିତି କରିକି 10ଟି ଗଣ୍ଠି 10ଟି ମାଆଙ୍କର ନାମ ନେଇକି ପକାଇବେ। ଯାହା ଯାହା ନାମ ନେବେ, ସୁଦଶା ବ୍ରତ ବହିରେ ପୁରା ସ୍ପଷ୍ଟ ଲେଖା ଅଛି। ଆପଣ ବହି ପଢ଼ିକି ନାମଟି ନେଇକି ଗଣ୍ଠି ପକାଇବେ, ବୁଝିହେଲା? ତାପରେ ମାଆଙ୍କର ଯେଉଁ ସୁଦଶା ବ୍ରତ ବହିଟିକୁ ସେଥିରେ ମଧ୍ୟ ସିନ୍ଦୁର ଚନ୍ଦନ ଲଗେଇକି ମାଆଙ୍କ ପାଖରେ ରଖିଥିବେ। ଯେତେବେଳେ ଆପଣଙ୍କର ପୂଜାପୂଜି ସରିବ, ତାପରେ ଆପଣ ବହି ପଢ଼ିବେ, ତାପରେ ଯାଇକି କର୍ପୂର ଆଳତି କରିବେ। ସବ ଶେଷରେ କର୍ପୂର ଆଳତି କରିବେ। କେବେ ବି ଆଳତି ଦେଇସାରିକି ଆପଣ ବହି ପଢ଼ିବେନି। ପ୍ରଥମେ ପୂଜା ସାରିବେ, ବହି ପଢ଼ିବେ, ତାପରେ ଆଳତି କରିବେ। ତାପରେ ମାଆଙ୍କୁ ପ୍ରଣାମ କରିକି ଆପଣ ବ୍ରତ ପିନ୍ଧିବେ, ଆଉ ପ୍ରସାଦ ଖାଇବେ। ବ୍ରତ ତାପରେ ଶେଷ ହେଲା ପୂଜା, ଆଉ କ'ଣ, ବ୍ରତ ପୁରା କରିବେ ଆପଣ। କିନ୍ତୁ ସବୁଠୁ ଗୋଟେ ମୁଖ୍ୟ କଥା କହିଦେଉଛି, ଏହି ପୂଜାଟିକୁ ଆପଣ ଚାହିଁଲେ ଆପଣଙ୍କ ସାଥିରେ ଆପଣଙ୍କ ସ୍ୱାମୀ ମଧ୍ୟ କରିପାରିବେ। କାରଣ ଆମର ଏଇଟା ମୁଁ ମନକୁ କହୁନି, ସୁଦଶା ବ୍ରତ ବହିରେ ପୁରା ସ୍ପଷ୍ଟ ଭାବରେ ଲେଖା ଅଛି, ଏମନ୍ତ ଏ ବ୍ରତ ବୋଲି ଇନ୍ଦ୍ରକୁ କହନ୍ତେ, ଇନ୍ଦ୍ର ସହିତରେ ଶଚୀ ଏ ବ୍ରତ କରନ୍ତେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ତେଣୁ ଏହି ବ୍ରତ ଇନ୍ଦ୍ରଙ୍କ ପତ୍ନୀ ଶଚୀ ଦେବୀ ଏବଂ ଇନ୍ଦ୍ରଦେବ ମିଶିକି କରିଥିଲେ ଏବଂ ସେହିଭଳି ମହାରାଜା ନଳ ଏବଂ ତାଙ୍କ ପତ୍ନୀ ଦମୟନ୍ତୀ ଏ ଦୁହେଁ ମଧ୍ୟ ମିଶିକି ସୁଦଶା ବ୍ରତ ପାଳନ କରିଥିଲେ। ତ ଆମର ପୌରାଣିକ ମତ ଯାହା ରହିଛି, ଯଦି ଉଭୟ ପତି ପତ୍ନୀ ଏହି ସୁଦଶା ବ୍ରତକୁ ପାଳନ କରନ୍ତି, ତ ତାଙ୍କ କାନ୍ଧରୁ କେବେ ବି ଲକ୍ଷ୍ମୀ ଛାଡ଼ନ୍ତି ନାହିଁ। ଏବେ ତ ବହୁତ ଲୋକ ଘରେ ନ କରିକି ମନ୍ଦିରରେ ପୂଜା କରୁଛନ୍ତି। ଠିକ୍ ଅଛି, ଯାହାକୁ ଯେଉଁଠି ସୁବିଧା ହେଉଛି ସେମାନେ ପୂଜା କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଠି ବି ଆପଣ ପୂଜା କରନ୍ତୁ, ମାଆଙ୍କର ସୁଦଶା ବ୍ରତ ବହିଟିକୁ କିନ୍ତୁ ପାଠ କରନ୍ତୁ। ଆପଣ ମନ୍ଦିରରେ ପଢ଼ନ୍ତୁ, ନହେଲେ ମନ୍ଦିରରେ ପୂଜା ସାରିକି ଆସି ଘରେ ପଢ଼ନ୍ତୁ, କିନ୍ତୁ ନିଶ୍ଚିନ୍ତ ଭାବରେ ବହିଟିକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। କାରଣ ଯେଉଁଦିନ ଯେଉଁ ପର୍ବଟି ପଡ଼ୁଛି, ଯଦି ସେଦିନ ଆମେ ମାଆଙ୍କ ପାଖରେ ତାଙ୍କର ବହିଟିକୁ ପାଠ ନ କରିବା, କେବେ ବି ଭଲ ଲାଗିବ? ତେଣୁ କରିକି ଆପଣ ଯେଉଁଠି ବି ପୂଜା କରନ୍ତୁ, ଘରେ କରନ୍ତୁ କିମ୍ବା ମନ୍ଦିରରେ କରନ୍ତୁ, ନିଶ୍ଚିନ୍ତ ଭାବରେ ମାଆଙ୍କ ପାଖରେ ସୁଦଶା ବ୍ରତ ବହିଟିକୁ ପାଠ କରନ୍ତୁ। ହେଲା, ଏଇଠି ମୁଁ ଆପଣଙ୍କୁ କହିଦେବି, ସୁଦଶା ବ୍ରତ ବିଧବା ସ୍ତ୍ରୀ ଲୋକ ମଧ୍ୟ କରିପାରିବେ, ଗର୍ଭବତୀ ମହିଳା ମଧ୍ୟ କରିପାରିବେ। ଏବଂ ଯେଉଁମାନଙ୍କର ଧରନ୍ତୁ ମାନେ ବ୍ରତ ହଜିଯାଉଛି, ସେମାନେ କ'ଣ କରିବେ ନା, ବେଳେବେଳେ ହେଇଥାଏ ନା ଏମିତି, ଯେତେବେଳେ ଆମେ ଡ୍ରେସ୍ ଚେଞ୍ଜ କରିଥାଉ ସେତେବେଳେ ବ୍ରତ ଆପେ ଆପେ ବାହାରି ଯାଇଥାଏ। ମୋର ବି ଏମିତି କେତେଥର ହେଇଛି। ତ ସେଥିପାଇଁ ଧ୍ୟାନ ରଖିବେ, ବ୍ରତ ହଜିଲେ କେବେ ବି ଭଲ ନୁହେଁ। ତ ଯଦି ବ୍ରତ ଆପଣଙ୍କର ହଜିଯାଉଛି, ଆପଣଙ୍କୁ ନ ମିଳୁଛି, ତାହେଲେ ମାଆଙ୍କୁ ଆଉ ତ କିଛି କରିପାରିବାନି, ମାଆଙ୍କୁ କ୍ଷମା ପ୍ରାର୍ଥନା କରିନେବେ। ହେଲା, ବ୍ରତ କେଉଁ ଦିନ ଚେଞ୍ଜ କରିବେ? ଅମାବାସ୍ୟା, ସରି, ଗୁରୁବାର, ମାସାନ୍ତ ଏବଂ ସଂକ୍ରାନ୍ତି, ଏଇ ଦିନମାନଙ୍କୁ ଛାଡ଼ିକି ଆପଣ ଅନ୍ୟ ଦିନମାନଙ୍କରେ ଚେଞ୍ଜ କରିପାରିବେ। ଏବଂ ବ୍ରତ ସମୟରେ ସୁଦଶା ବ୍ରତ ପଡ଼ିଛି, ଆପଣ ସେଇ ସମୟରେ ଧରନ୍ତୁ ପିରିୟଡ଼ ହେଇଛନ୍ତି, ତ କେମିତି ପୂଜା କରିବେ? ତ ଆପଣ କ'ଣ କରିବେ ନା, ଅନ୍ୟ କାହା ହାତରେ ପଠେଇକି ଆପଣ ପୂଜା କରିନେବେ। ଯେମିତି ଉପାସ ରହିବା କଥା ଆପଣ ଉପାସ ରହିବେ। କିନ୍ତୁ ଯଦି ଆପଣଙ୍କର 5 ଦିନ ନ ହେଇଛି, 4 ଦିନ ବା 5 ଦିନ ନ ହେଇଛି, ତାହେଲେ ଆପଣ ବ୍ରତ ପିନ୍ଧିବେନି। ଆପଣଙ୍କର ପିରିୟଡ଼ ସରିଲା ପରେ ଆପଣ ବ୍ରତ ପିନ୍ଧିବେ, କିନ୍ତୁ ପୂଜା ବନ୍ଦ କରିବେନି। ପୂଜା କାହା ହାତରେ ଦେଇକି ପୂଜା କରିଦେବେ ଏବଂ ଆପଣ ଯେମିତି ଉପବାସ ରହିବା କଥା ରହିବେ। ଏଇଠି ଗୋଟେ କଥା କହିବାକୁ ଆପଣଙ୍କୁ ମୁଁ ଭୁଲି ଯାଇଛି। ଯଦି ଆପଣଙ୍କ ବ୍ରତ ମଇଳା ହେଇଛି, ଆପଣ ସଫା କରିବାକୁ ଚାହୁଁଛନ୍ତି କି ଆପଣ ବ୍ରତ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ କେବେ ବି ବ୍ରତ ମାନେ ହାତ ଖାଲି ରଖିକି ବ୍ରତ କାଢ଼ିଦେବେନି। ଆପଣ ଫାଷ୍ଟ କ'ଣ କରିବେ ନା, ଗୋଟେ ବ୍ରତ ପିନ୍ଧିବେ ହାତରେ, ତାପରେ ଏ ବ୍ରତଟାକୁ କାଢ଼ିକି ଆପଣ ସଫା କରନ୍ତୁ। ନାଇଁ ତ ଯଦି ଛିଡ଼ି ଯାଇଛି, ଆପଣ ପାଖରେ ରଖିପାରିବେ କି ପାଣିରେ ଉଝେଇ ପାରିବେ କି ଯାହା କରିବେ। ତ କ'ଣ କରିବେ ନା, ଆପଣ ଯଦି ମଇଳା ହେଇଯାଇଛି, ଆପଣ ସଫା କରିବାକୁ ଚାହୁଁଛନ୍ତି, ଗୋଟେ ଗିନାରେ ଟିକେ ହଳଦୀ ପାଣି ନେଇଯିବେ ଏବଂ ହାତରେ ପୁରା ଭଲରେ ମକଚିକି ତାକୁ ସେ ବ୍ରତକୁ ସଫା କରିଦେବେ। ଦେଖି ପୁରା ସଫା ହେଇଯିବ। ଏବଂ ଏହା ସହିତ ଆଉ ଗୋଟେ ଟିପ୍ସ ମଧ୍ୟ ଆପଣଙ୍କୁ ଦେଇଦେଉଛି। ଯେଉଁ ସୁନା ଜିନିଷ ଆପଣ ସବୁ ପିନ୍ଧୁଛନ୍ତି, ମୁଁ ପ୍ରାୟ ଲୋକଙ୍କୁ ଦେଖିଛି ସୁନା ଜିନିଷ ଟିକେ ମଇଳା ହେଇଗଲା ପରେ ବଣିଆ ପାଖକୁ ଦେଇଦିଅନ୍ତି ସଫା କରିବାକୁ। ତ ସେଥିରେ କ'ଣ ହେଇଥାଏ ନା, ସୁନା ସେ ସଫା କଲା ପରେ ବଣିଆ ଲୋକ, ଆମେ କ'ଣ ଜାଣିପାରିବା? ତ ସୁନା ହାତରେ ସେମାନେ ମାରି ନିଅନ୍ତି। ଆପଣ ଘରେ ବହୁତ ସୁନ୍ଦର ଉପାୟରେ ସଫା କରିବେ। ଏଇଟା ଗୋଟେ ଘରୋଇ ଉପଚାର। ଯେହେତୁ ହଳଦୀ ପାଣି କଥା କହିଲି ତ ମନେ ପଡ଼ିଗଲା। ଆପଣ ସୁନା ଜିନିଷରେ ଖାଲି ଟିକେ ହଳଦୀ ମାରିକି ଆପଣ ସଫା କରିଦିଅନ୍ତୁ। କିଛି ଦରକାର ନାହିଁ, ସର୍ଫ ଦରକାର ନାହିଁ କୌଣସି। ଯେଉଁ ଆମର ଇଠା ଫଳ ସେତେବେଳେ ମିଳେ, ଇଠା ଫଳରେ ତ ଆହୁରି ଭଲ ହୁଏ, ସଫା ହେଇଯାଏ। ଏବେ ତ ଆଉ ଇଠା ଫଳ ମିଳୁନି। କିନ୍ତୁ ଆପଣ ଟିକେ ହଳଦୀ ଆଣିକି ତାକୁ ବ୍ରସ୍ରେ, ମାନେ ସୁନା ଜିନିଷରେ ହଳଦୀ ମାରିଦେବେ, ବ୍ରସ୍ରେ ଟିକେ ସଫା କରିଦେବେ। ତାପରେ ଦେଖିବେ ତାର ଗ୍ଲେଜ୍ଟା କେମିତି କୌଣସି ବଣିଆ ବି ଏମିତି ସଫା କରିପାରିବନି। ଆପଣ ନିଜେ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣେଇବେ, ହେଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ଆପଣଙ୍କ ପୂଜାରେ ହେଉ, କାରଣ ସୁଦଶା ବ୍ରତ ଆଗକୁ ଆସୁଛି। ବହୁତ ଆଗରୁ ଭିଡ଼ିଓଟି କରିଦେଇଛି, ସେ ଯାହା ବି ହେଉ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ନିଶ୍ଚିନ୍ତ ଭାବରେ ହେବ। ଯଦି ସୁଦଶା ବ୍ରତ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି କି ଆଉ କିଛି ଆପଣଙ୍କ ମନରେ କୋଶ୍ଚିନ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଆପଣ ବେଝିଝକ ପଚାରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବି ଆଉ କିଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।